ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ସକାଳୁ ସକାଳୁ ଦେଖନ୍ତୁ, ରୋଷେଇବାସ ସାରି ଗାଧା ପିଧା ହେଇ ରେଡ଼ି ହେଇଯାଇଛି। ଆଉ ଆମ କୁନା ଭାଇ ଦେଖନ୍ତୁ।
ଆଜି ସିଦ୍ଧେଶ୍ୱର ପ୍ରୋଗ୍ରାମ ହେଉଛି ହେଲା।
ଆଉ ଇଏ ଦି ଜଣ ଯାଉନାହାନ୍ତି, ଆମେ ସବୁ ବାହାରି ସାରିଲୁଣୁ। ଦେଖନ୍ତୁ, ଏତିକି ଆମର କେତେ ଜଣ ବାହାରି ସାରିଲୁଣୁ। ଆଉ ଶାଢ଼ୀ ପିନ୍ଧିକି ଯାଇ ହେଲାନି, ରୋଷେଇ ବାସ ସାରିକି ଲେଟ୍ ହେଇଗଲା। ଆଉ ପୁଣି ସେଠି ପାହାଚ ଚଢ଼ିବାକୁ ପଡ଼ିବ, ସେଥିପାଇଁ ମା ହେରିଆ ମାଉସୀ ହେରିଆ କହିଲେ କି ଡ୍ରେସ୍ ପିନ୍ଧିକି ପଳେଇ ଚାଲ। ଆଉ ଡ୍ରେସ୍ ପିନ୍ଧିକି ପଳେଇ ଆସିଲୁ। ସାଇ ଦେଖନ୍ତୁ କେତେ ଗପୁଛି, ଜେଜେ ତାର ଯିବା ଦରକାର। ଆଉ ସବୁ ଚାଲିଲୁ ଆମେ, ଚାଲନ୍ତୁ ଯିବା।
ଦେଖନ୍ତୁ, ଅଟୋରେ ବସିଗଲୁ, କିନ୍ତୁ ସାଇର ହେଉଛି ଟୋପି ଦେବନି ନା ଘୋଡ଼େଇ ହେବ ନା କିଛି ହେବ, ପବନ ଦଉ ବରଂ ସିଏ କିନ୍ତୁ ଏମିତି ହେଇକି ଯିବ। ଅଟୋରେ ବସିନେ ସେ ପୁରା ସାଇଲେଣ୍ଟ। ସତରେ ମାନେ ବିଶ୍ୱାସ କରିବେନି, ଆମେ ଯେଉଁ ଜାଗାଟାକୁ ଯାଇଥିଲୁ ସିଦ୍ଧେଶ୍ୱର ମନ୍ଦିର, ସେ ହେଉଛି ମାନେ ବାଙ୍କି ରାସ୍ତାରେ ଆମେ ଗଲୁ, ମାନେ ଏତେ ସୁନ୍ଦର ସେ ଜାଗା ହେଇଛି, ଚାରିପିଟି ଖାଲି ଛାଇ ଛାଇ, ରାସ୍ତା ଦୁଇପଟରେ ଖାଲି ଗଛ ଆଉ ସବୁ ପରିବା ଲାଗିଛି। ଆଉ ବାଟରେ ବି ମାନେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ସିଦ୍ଧେଶ୍ୱର, ସେ ମହାନଦୀ କୂଳରେ। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି ସେ ଏରିଆ।
ଆମ ଅଟୋ ଛାଡ଼ିଦେଲା, ଆମେ ଏଠି ପାହାଡ଼ରେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ, ମାଉସୀ ତାର ଚାଲୁଛି, କହୁଛି ଥକିବନି, କିନ୍ତୁ ଆମେ ଚାଲି ମାଉସୀ ଚାଲିବାକୁ ଆଉ ଉଠି ଏଇଟା ଉଠିବାଟା କଷ୍ଟ, ଆଇଲା ବେଳେ ଗୋଡ଼ ଠେଲି ଠେଲି ପଳେଇ ଆସିବ।
ପାହାଡ଼ ଉପରେ ବୋଲି।
ପୁରା ନିଛାଟି। ମ୍ୟାଡ଼ାମ ଆମର ପୁରା ଆଗରେ ଚାଲୁଛନ୍ତି, ସତି ଗୋଟେ ପାହାଡ଼ ଚଳାଇ। ବାବା, ପାହାଡ଼ ଯିଏ ଚଢ଼େ ତାଙ୍କୁ କ'ଣ କୁହାଯାଏ?
ମାଉଣ୍ଟେନ ରାଇଡର ନା କ'ଣ?
ହଁ, ସେ କ'ଣ ଛେଳିଙ୍କୁ ବୋବେଇ ଇଏ ସବୁ ଛେଳି ମାନଙ୍କୁ ଡର ମାରୁଛି, ଡାକିକି ନେଉଛି। ମା ଆମର ଆଉ ଚାଲି ପାରୁନି। ଆଗେ ଏଠି ଗଣେଶ ଠାକୁର ଅଛନ୍ତି।
ତାପରେ ଦେଖନ୍ତୁ, ଏଇ ପାହାଚ ଚଢ଼ିକି ଆମେ ମନ୍ଦିରକୁ ଯିବୁ। ବାପା ଠିଆ ହେଇଛନ୍ତି ଆଉ ଚାଲିକି ଆସିକି ଧଉଁସ। ଏଠି ଦେଖନ୍ତୁ କେତେ ବଡ଼ ବୃଷଭଟେ ବନେଇଛନ୍ତି, ମାନେ ଚଢ଼ିବା ପାହାଚ ଚଢ଼ିବା ପୂର୍ବରୁ ବୃଷଭ ଅଛନ୍ତି। ଦେଖନ୍ତୁ ସାଇ ତାର କେମିତି ହେଉଛି, ପୁରା ସେ ତରତର ଯିବା ପାଇଁ।
ଓହୋ।
ସାଇ ତା ଜେଜେମା ଚାଲିଲେ। ଏଠି ବାପା ତାଙ୍କର ଏଠି ନଡ଼ିଆ କଦଳୀ କିଣୁଛନ୍ତି, ଭୋଗ ପାଇଁ କିଣିକି ଆଣିବେ।
ଏଇ ଯେତିକି ଉପରକୁ ଅଛି ଥଣ୍ଡା ଲାଗିବ।
ହଁ।
ଏଇଠି ମନ୍ଦିରଟା ପାହାଚ ଚଢ଼ି ହଉଛି।
ହଁ, ଚଢ଼ି ହେଉଛି, କିଛି ଲାଗୁନି। ସେଇଠି ଟିକେ ଫାଷ୍ଟ ଯେଉଁ ଆଇଲେ ସେଇଟା ଉଠାଳିଆଟା ମୁଣ୍ଡ ବୁଲେଇ ଦେଲା ସାଙ୍ଗେ। ଆମେ ଚାଲୁଛୁ ଏବେ। ଏଠି ଆଉ କିଛି ଲାଗୁନି, ଥଣ୍ଡା ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର ବି ଦେଖାହେଲାଣି।
ଏଇଟା ଦେଖନ୍ତୁ ପୁରା ସିଦ୍ଧେଶ୍ୱର ମନ୍ଦିରଟା, ଆଉ ଏଇଟା ପୁରା ପାହାଡ଼ ଉପରେ ଆସିକି ଅଛନ୍ତି। ଏଇଟା ମନ୍ଦିର ଭିତରର ଦୃଶ୍ୟ। ପ୍ରଭୁ ତ ପୁରା ଭିତରେ ଅଛନ୍ତି, ଆପଣମାନଙ୍କୁ ଦେଖେଇ ପାରୁନି, କିନ୍ତୁ ଏଇ ଯେଉଁ ମୁଚାଳି ଭିତରେ ଯାହା ଯେତିକି ଦେଖେଇ ହେଉଛି ଦେଖାଉଛି। ବୃଷଭ ପାଖରେ ଦେଖନ୍ତୁ ଦୀପ ଜଳିଛି। ଏଠି ସାଇ ଛିଡ଼ା ହେଇଛି ସବୁ ଏଠି।
ଆଣିବା କଥା ତଳକୁ ଚାଲିବ, ଆହୁରି ବଢ଼ିଆ ସିନେରୀ ତଳେ।
ଏଠି ଦେଖନ୍ତୁ ଜେଜେ ନାତି, ଜେଜେ ତାଙ୍କର ପୂଜା କରିକି ଆସିଲେ, ଆଗେ ନାତି ଭୋଗ ଖାଇଲେ।
ପଚି ଯାଇଛି କିରେ?
ନା।
ନା ନା।
ହନୁମାନଙ୍କ ପାଖରେ ପାଦୁକା ଟିକେ ପୁଅ
ନା, ପଚିନି, ପଚି ହେଇଛି। ଆଉ ଦେଖନ୍ତୁ କି ସୁନ୍ଦର ଖିଆ ଚାଲିଛି। ଧନ, ହାଇ କହିଦେଲ।
ହାଇ କରିଦେ, ହାଇ କରିଦେ, ହାଇ।
କୁଆଡ଼େ ଆସିଛ ତମେ?
ମନ୍ଦିର।
ଆଉ କିଏ ଖୋଇ ଦଉଛି ତମକୁ? କିଏ ଖୋଇ ଦଉଛି?
ଜେଜେ।
ପୁରା କଦଳୀ ଜେଜେ ନାତି। ଏଠି ନାତି ବ୍ୟବସ୍ଥା ଆଗେ। ଏଠି ଦେଖନ୍ତୁ ଖାଲି ଛେଳି। ଦେଖନ୍ତୁ ଏରିଆଟାରେ କେମିତି ଏଇଟା ପାହାଡ଼ ଖୋଳା ହେଇକି କରାହେଇଛି ନା?
ପାହାଡ଼ର ଉପରେ ଅଛି ନା ପାହାଡ଼ ଖୋଲା? ଆରେ ନନା, ଏଇ ଯୋଉ ଲିଙ୍ଗ ଫୁଟା ଲିଙ୍ଗ ନା ସ୍ଥାପନା? ଫୁଟା ଲିଙ୍ଗ।
ଫୁଟା ଲିଙ୍ଗ ଏଠି ବଢ଼ିଆ ହେଇଛି ନା, ପୁରା ନଈ କୂଳେ କୂଳେ ରହିଛନ୍ତି। ଆଉ ମନ୍ଦିରକୁ ଆସିକି ମନ୍ଦିର ବେଢ଼ାରେ ଦି ଜଣ ଭାଇ ଭଉଣୀ ଶୋଇଲେଣି।
କାମ କରୁନା।
ଆଜ୍ଞା।
ଏଇ ଗୋଟେ ଉପରେ।
ଏବେ ଆମେ ଦୁଇ ଜଣ ଚାଲିଲୁ ମନ୍ଦିର ଚାରିପଟେ ବୁଲିବା ପାଇଁ। ମନ୍ଦିର ଚାରିପଟେ ବୁଲି ସାରିଲା ପରେ ଆମକୁ ବାପା କହିଲେ କି ଉପରେ ଯେଉଁ ଅଛନ୍ତି ଯିବା ପାଇଁ, ସେଇପଟେ ଯିବୁ। ଆଉ ଉପରେ କ'ଣ ସବୁ ଅଛନ୍ତି, ଯଜ୍ଞ କୁଣ୍ଡ ହେରିକା ସବୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ସବୁ ଠାକୁର ଅଛନ୍ତି। ଆମେ ସବୁ ଜୁହାର ହେଇକି ତାପରେ ଦେଖନ୍ତୁ, ଆମେ ଚାରିପଟେ ଭ୍ରମଣ କରୁଛୁ। ସବୁଆଡ଼େ ଖାଲି ଠାକୁର ଅଛନ୍ତି। ଏବେ ଆମେ ଚାଲିଲୁ ଚାରିପଟେ ବୁଲିବାକୁ। ଆଉ ମନ୍ଦିର ଆସିକି ତା ବେଢ଼ା ଚାରିପଟେ ନ ବୁଲିଲେ ତ ଜାଣିଛନ୍ତି ଭଲ ଲାଗିବନି। ସେଥିପାଇଁ ମନ୍ଦିର ଚାରିପଟେ ଆଗେ ବୁଲି ଆସିଲେ ତାପରେ ଟିକେ ଭଲ ଲାଗିବ। ଏଠି ଦେଖନ୍ତୁ, କାହାର ଗୋଟେ ପୂଜା ପୂଜି ଚାଲିଛି, ଯଜ୍ଞ ଫଜ୍ଞ ହେଉଛି। ଆଉ ଆମେ ଆମର ଚାଲିଲୁ ନିଜ ମାନେ ଏଠି ପୂଜା। ଏବେ ଆମେ ଦେଖନ୍ତୁ ପାହାଡ଼ ଉପରକୁ ଚାଲିଲୁ। ସାଇ ତାକୁ ମାନିବାକୁ ପଡ଼ିବ, ଆମେ ଉଠି ପାରୁନୁ, ସେ ଖାଲି ପାଦରେ ବି ସେ ପାହାଡ଼ ଉପରେ ପାହାଚରେ ଚାଲି ଚାଲି ଚାଲିଛି। ଆଉ ଯାହା ବି ତାକୁ ଟିକେ ପଚାରିଲାକୁ ଯାହା ତା ମନକୁ ଆସୁଛି କହୁଛି। ଦେଖନ୍ତୁ କେତେ ସ୍ପିଡ଼ରେ ବି ସେ ଚାଲିଛି। ଆଉ କେତେ ଲୋକ, ବହୁତ ବି ଲୋକ ହେଇଛନ୍ତି, ନାଇଁ କି ସେଠି କମ୍ ଲୋକ ଅଛନ୍ତି, ବହୁତ ଲୋକ। ଆଉ ଉପରେ କ'ଣ ସବୁ ହେଇଛି, ସେଥିପାଇଁ ଆମେ ଉପରକୁ ଯାଉଛୁ। ଦେଖନ୍ତୁ ଚାରିପଟେ ଖାଲି ଦେଖନ୍ତୁ ଗଛ, ଆଉ ମହାନଦୀ କୂଳଟା ଯେହେତୁ ସେଠି ଗଛ ଫଛ, ପାହାଡ଼ଟା ଏଟା ଦେଖନ୍ତୁ, ସବୁ ପାହାଡ଼ କଟା ହେଇକି ସବୁ ବନା ହେଇଛି ପାହାଚ ଟାଇପ୍ର। ଆଉ ସାଇ ତାର ଆଗେ ଆଗେ ତାର ଚାଲିଛି। ଚାଲନ୍ତୁ ଦେଖିବା ଉପରେ କ'ଣ ଅଛି।
ଦେଖନ୍ତୁ, ଏଠି ସବୁ ଆମେ ଆସିଛୁ। ହଁ, ଚାଲ ପଳେ ଚାଲ।
ମାନେ ପୁରା ବଢିଆ କି ଅଛି, ହନୁମାନ ଅଛନ୍ତି।
ଏଇଟା ଯଜ୍ଞ ମଣ୍ଡପ ନା?
ହଁ, ଭିତରକୁ ଭିତରେ ଚାଲ, ମଣ୍ଡପ ଅଛି, ଚାଲ ହେଠି ପିଗିଡ଼ା ଫଟୋ ଉଠେଇବୁ।
ଏଠି ମଠ ଅଛି ବୋଧେ।
ନାହାନ୍ତି ବୋଧେ, ରହୁଛନ୍ତି ସେଠି। ଭିତରକୁ ଯା, ଠାକୁରଙ୍କ ଦୁଆର ହବ, ଜଗନ୍ନାଥ ଅଛନ୍ତି।
ଏଠି ଦେଖନ୍ତୁ ତାଙ୍କର ଯଜ୍ଞ ମଣ୍ଡପ, ଆଉ ଏଠି ଜଗନ୍ନାଥ
ଠାକୁରଙ୍କୁ ବାବା
ମହାପ୍ରଭୁ ଏଠି ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆମେ କେବେ ବି ଆସିନଥିଲୁ। ସାଇ, ନମ କର, ନମ କର, ଏଇ ଜଗାଙ୍କୁ ଅନେଇକି ନମ କର, ବାବାଙ୍କୁ ଅନେଇକି। ବାବା ତୋତେ ପାରି କରିଦେବେ। ହେ ପ୍ରଭୁ, ହେ ଜଗନ୍ନାଥ, ହେ ବାବା ମଣିଗୋସାଇଁ, ହେ ପ୍ରଭୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏରିଆ, କେତେ ସୁନ୍ଦର। ହୁଁ, ଉଠଉଛି। ଦର୍ଶନ କରି ଏବେ ଆମେ ସମସ୍ତେ ଫେରିଲୁ ଯିବା ପାଇଁ ଘରକୁ। ସାଇ କାଖ ହେଇଯାଇଛି, ଟିକେ ହାଇ କହିଦେଲ, ହାଇ କହିଦିଅ ମୋବାଇଲ ଅନେଇକି। ଧନ, ହାଇ କହିଦିଅ। ଆମେ ଫେରୁଛୁ, ମନ୍ଦିରରୁ ଫେରୁଛୁ। ଚାଲ ଚାଲି ଚାଲ, ଚାଲିକି ଯିବ ଏବେ ସାଇ। ଆସ ଆସ। ଦେଖନ୍ତୁ ସାଇ ଏବେ ଚାଲିକି ଦୌଡ଼ିକି ଖାଲି ଡେଇଁବ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ସମସ୍ତେ ଆମେ ଚାଲିଲୁ ଏବେ ଘରକୁ ଯିବା ପାଇଁ। ଆଗେ ଆଗେ ଚାଲିଛନ୍ତି ଏବେ ସାଇ ତାର ଆଗେ ଆଗେ ଚାଲିଲା। ଏଇ ଦେଖନ୍ତୁ, ଏକୁଟିଆ ବି ସେ ଓହ୍ଲେଇକି ଚାଲି ପାରୁଛି କନଫିଡେନ୍ସରେ, ସେ ଏକୁଟିଆ ଚାଲିଛି। ଧନ, ଧୀରେ, ପୁରା ଧୀରେ। ବାପା ଟିକେ ରୁହନ୍ତୁ, ସେ ଆପଣଙ୍କୁ ଦେଖି। ଏଠି ଦେଖନ୍ତୁ ବାପା ହେରିଆ ସବୁ ସେଠି, ବାପା ମାଉସୀ ହେରିଆ କିଣିଲେ। ଏଠି ଇଏ ଦୁଇ ଜଣ ମାମିଲି ଗାଁରେ ପଳେଇଲେ କିଣିବାକୁ। ଆଉ ସୁନ୍ଦରୀକି ଜଗିକି ମୁଁ ଏଠି ବସିନି, ସୁନ୍ଦରୀ ଶୋଇଛି। ଆଉ ସେ ଦୁଇ ଜଣ ତାଙ୍କର କ'ଣ କିଣିବାକୁ ଯାଇଛନ୍ତି ଦେଖନ୍ତୁ, କ'ଣ ସେଠି ସବୁ କିଣିବାକୁ ଯାଇଛନ୍ତି। ମନ୍ଦିରରୁ ଆସିକି ଆମ ହାଲତ ଦେଖନ୍ତୁ। ଯାଉଛୁ ଏବେ ଖାଇବୁ। ଲୁଗା ଫୁଗା ବାଲ୍ଟି ଦେଇକି ସାଇକୁ ଶୋଇ ପକେଇଲୁଣୁ। ସୁନ୍ଦରୀ ବି ଏଠି ଦେଖନ୍ତୁ କ'ଣ ହବ ଚାଲିକି, ସେଥିପାଇଁ ଖାଇ ପିଇକି ଏଠି ଶୋଇଲାଣି। ସୁନ୍ଦରୀ ମମିକି ଟିକେ ଦେଖନ୍ତୁ, ପିଲାଟି ଏଠି ବସିଛନ୍ତି। ଆମେ ଚାଲିଲୁ ଏବେ ଖାଇବାକୁ। ମୁଁ କ୍ରିକେଟରେ ଯେମିତି କରନ୍ତି, ହଉ ରେକର୍ଡ଼ିଂ କରିବା। ଦେଖନ୍ତୁ, ଏଇଠି ଆମେ ଭାଇନା ଦୋକାନ ଆସିଛେ। ଭାଇନା କହିଲେ ଯଦି ଏଥିରୁ କମ୍ କେଉଁଠି ମିଳିବ, ସେ ସବୁ ଦେଇଦେବେ ଷ୍ଟାଚୁ ଗୁଡ଼ା ଆମକୁ।
ଆଜି ତ ଜାଣିଛନ୍ତି ଫାଇନାଲ୍ ଅଛି ୱାର୍ଲଡ଼ କପ୍ର, ସେଥିପାଇଁ ତ ମନ କେଉଁଠି ବି ଲାଗୁନଥିଲା। ଆଉ ମନ ବି ଭାରି ସମସ୍ତଙ୍କର ଦୁଃଖ ଥିଲା। ଏଠି ବସିକି ସମସ୍ତେ ଦେଖୁଥିଲୁ। ଆଉ ସମସ୍ତେ ଦେଖିଲା ପରେ ମୁଁ ଟିକେ ୱିକେଟ୍ ଯାଇଥିଲା ବୋଲି ମନ ଖୁସି ଥିଲା। ତଥାପି ତ ଯାହା ହବ ହାରିଗଲେ, ଯାହା ହାର ଜିତ ତ ଖେଳରେ ଲାଗି ରହିଛି, ସେଥିପାଇଁ ଆଉ ମନ ଦୁଃଖ କଲେ କ'ଣ ହେବ? ତ ସେଇ ସମୟଟା ମନ ଦୁଃଖ ଥିଲା, ସେଥିପାଇଁ ଆଉ କିଛି ମୁଁ ଭିଡ଼ିଓ ସୁଟ୍ ନ କରିକି ଶୋଇପଡ଼ିଥିଲି। କିଛି ନାହିଁ, ଇଣ୍ଡିଆ ସବୁବେଳେ ଭଲ ଖେଳେ। ସେମିତି ଲକ୍ର କଥା, କେତେବେଳେ ଲକ୍ ଅଛି ତ ଜିତିବ, ଲକ୍ ନଥିଲେ ଜିତିବନି। କିଛି ନାହିଁ, ମନ ଦୁଃଖ କରିବାର ସେଥିରେ କ'ଣ ଅଛି? ତାପରେ ଶୋଇକି ଉଠିକି ଦେଖନ୍ତୁ, ସକାଳୁ ମୁଁ ପୂଜାପୂଜି ଆରମ୍ଭ କରିଦେଲିଣି। ଆଉ ଯେହେତୁ ସୋମବାର ଥିଲା, ସକାଳୁ ମୁଁ କହିଲି ପୂଜା ସାରିବି। ଆଉ ମା ତାର, ମୁଁ କହିଲି ଏଙ୍କ ସହିତ ମା ତାର ମନ୍ଦିର ପଳେଇବ, ମୁଁ ଏଠି ସବୁ ପୂଜାପୂଜି ମନେଇ ଦେଲିଣି। ଆଉ ଏଇ ପେଟିଟାରେ ଶନିଙ୍କର ସବୁ ଯେଉଁ ମେଳା ହେଉଛି ଅଛି ବୋଲି ଟିକେ, ଆମର ତ ଠାକୁର ଘରଟା ଛୋଟ ଘର, ସେଥିପାଇଁ ଟିକେ ଅଡ଼ୁଆ ହେଉଛି। ତ ଏଠି ସବୁ ବସିକି ପୂଜା ପାଇଁ ଆୟୋଜନ କରିଦେଲେଣି। ଏବେ ପୂଜା ଭୋଗ ଫାଗ ଦେଇଦେଇକି ପୂଜା ସାରିଦେବି। ଏବେ ଦେଖନ୍ତୁ, ମା ତୁଳସୀ ପତ୍ର ଜଗାଙ୍କୁ ଦେବା ପାଇଁ ଆଉ ଯେତିକି କୃଷ୍ଣଙ୍କ ଉପରେ ତୁଳସୀ ପତ୍ର ଦେଇଦେଲି। ଆଉ ପୂଜାପୂଜି ଦୀପ ଫିପ ସବୁ ଜଳେଇ ଦେଲିଣି। ଏବେ ଖାଲି ଭୋଗଟା ଦେଇଦେବି। ଭୋଗଟା ଦେଇସାରିଲା ପରେ ତାପରେ ହେଉଛି ଯାଇକି ଗଣେଶଙ୍କୁ ତଳେ ଆଉ ଚଉରା ପୂଜା କରିଦେବି। ପୂଜା କରିସାରିଲା ପରେ ଖାଇବା ପିଇବା ବନେଇବି। ଆଉ ଦେଖନ୍ତୁ, ଏବେ ମୋର ପୂଜା ସରିଗଲାଣି। ଏବେ ତ ମୋର ପୂଜା ସରିଗଲା, ଭୋଗ ଦେଇକି ସବୁ କାମ ସାରିଦେଲି। ମୁଁ ଭିଡ଼ିଓ ଟିକେ ଶେଷ କରିଛି। ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ।